ପୁରୀରେ ମୋଦିଙ୍କ ରୋଡ୍ ଶୋ ପାଇଁ ବ୍ୟାପକ ପ୍ରସ୍ତୁତି। ପୁରୀ ଏସ୍ପିଙ୍କ ସହିତ ସୁରକ୍ଷା ବ୍ୟବସ୍ଥା ନେଇ ଏସ୍ପିଜିର ଚୂଡ଼ାନ୍ତ ବୈଠକ। ପୁରୀରେ ଏସ୍ପିଜିର ଆଡଭାନ୍ସ ଲିଆଜନିଂ ଟିମ୍ ଗତକାଲିରୁ ପୁରୀରେ ରହିଛନ୍ତି ଏବଂ ଏସ୍ପିଙ୍କ ସହିତ ରୁଟ୍ ଲାଇନ୍, ରୁଫ୍ ଟପ୍ ସୁରକ୍ଷା, ବଡ଼ଦାଣ୍ଡ ସଂଲଗ୍ନ ସବୁ ରାସ୍ତା, ହାଇ ରାଇଜିଂ ବିଲ୍ଡିଂ ଯାଞ୍ଚ କରୁଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପୂର୍ବରୁ ସାନିଟାଇଜ୍ କରାଯାଉଛି ଏବଂ ବୋମା ନିଷ୍କ୍ରିୟକାରୀ ଦଳ, ସନ୍ଧାନୀ କୁକୁର ଟିମ୍, ଫରେନ୍ସିକ୍ ଟିମ୍ ଯାଞ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁଯାୟୀ ହୋଇଥାଏ। ଆଭ୍ୟନ୍ତର ସୁରକ୍ଷା ଦେବ ସଶସ୍ତ୍ର ଏସ୍ପିଜି। ବାହ୍ୟ ରିଂରେ ରାଜ୍ୟ ପୋଲିସ ସୁରକ୍ଷା ଦେବ। ପୁରୀ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାରେ ସାର୍ପ ସୁଟର ମୁତୟନ ହେବେ। ଏମାନଙ୍କ ପାଖରେ ରହିଛି ଅତ୍ୟାଧୁନିକ ବନ୍ଧୁକ। 100 ମିଟର ଦୂରରୁ ସଠିକ୍ ନିଶାନା କରିପାରିବେ। ପୁରୀ ଏସ୍ପି ରୋଡ୍ ଶୋ ସୁରକ୍ଷାର ନେତୃତ୍ୱ ନେବେ। ତେବେ ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ମନିଟରିଂ କରିବେ। 20 ତାରିଖ ସକାଳ 7ଟାରେ ପୁରୀରେ ପହଞ୍ଚିବେ ମୋଦି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ରୋଡ୍ ଶୋ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥାର ଚୂଡ଼ାନ୍ତ ପ୍ରସ୍ତୁତି ଆମେ କହିପାରିବା?
ଦେଖନ୍ତୁ, ଯେହେତୁ ପରଦିନ ମୋଦିଙ୍କର ଗସ୍ତ ରହିଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବେ ଚଳଚଞ୍ଚଳ ପୁରୀ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ତାଙ୍କର ସୁରକ୍ଷାକୁ ସବୁଠାରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆମେ ବଡ଼ଦାଣ୍ଡରେ ଅଛୁ, ଆପଣ ପୁରା ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ପୁରା ବଡ଼ଦାଣ୍ଡକୁ ସୁରକ୍ଷିତ ରଖିବା ପାଇଁ ବ୍ୟାରିକେଡ୍ କରାଯାଉଛି। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱକୁ ବ୍ୟାରିକେଡ଼ିଂ କରାଯାଉଛି। ଗୋଟେ ପଟେ ଲୁହା ବ୍ୟାରିକେଡ୍ ଏବଂ ଅନ୍ୟ ପଟରେ ବର୍ତ୍ତମାନ କାଠର ବ୍ୟାରିକେଡ୍ ମଧ୍ୟ କରାଯାଉଛି। ବଡ଼ଦାଣ୍ଡର ପ୍ରାୟ 1.5 କିଲୋମିଟର ରାସ୍ତାକୁ ସମ୍ପୂର୍ଣ୍ଣ ସୁରକ୍ଷା ଜୋନ୍ ଭିତରେ ରଖାଯିବ ଏବଂ ବିଶେଷ କରି
ବିଲକୁଲ, ये ଚିତ୍ର ଯାହା ଆପଣ ଦେଖାଉଛନ୍ତି ପ୍ରଦ୍ୟୁମ୍ନ, ଇଏ ବର୍ତ୍ତମାନ ବ୍ୟାରିକେଡିଂ କରାଯାଉଛି ବଡ଼ଦାଣ୍ଡର। ଇଏ ହେଉଛି ଚିତ୍ର, ବର୍ତ୍ତମାନ ତାକୁ ମାପି ବ୍ୟାରିକେଡିଂ କରାଯାଉଛି। ପ୍ରଦ୍ୟୁମ୍ନ, ନିହାତି ଭାବରେ ଇଏ ଦୃଶ୍ୟ ଯେଉଁ ଆମେ ଦେଖୁଛୁ, ବ୍ଲୁ ବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କର ସିକ୍ୟୁରିଟି ଆରେଞ୍ଜ କରାଯାଉଛି ଏବଂ ୟାର ପୁରା ଦାୟିତ୍ୱ ବର୍ତ୍ତମାନ ପ୍ରଶାସନ ହାତରେ।
ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା କାର୍ଯ୍ୟକ୍ରମ ରହିଛି, ତେଣୁ ତାକୁ ମନିଟରିଂ କରୁଛନ୍ତି ପୁଲିସ ଡିଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକ। ତା ସହିତ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ପୁରୀ ପ୍ରଶାସନ ହାତରେ। ଏବଂ ଶ୍ରୀମନ୍ଦିର ଦର୍ଶନ ଯେହେତୁ ରହିଛି ମଧ୍ୟ, ତେଣୁ ଶ୍ରୀମନ୍ଦିର ଭିତରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ସେମାନଙ୍କର ଦାୟିତ୍ୱ ରହିଛି। ସେଭଳି ଭାବରେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ହାତରେ ପୁରା ବଡ଼ଦାଣ୍ଡକୁ ସିଲ୍ କରିଦିଆଯାଉଛି ଏବଂ ଯାହାଫଳରେ କି ଦୁଇ ପାର୍ଶ୍ୱର ଯେଉଁ କୋଠା ଗୁଡ଼ିକ ରହିଛି ତା ଉପରେ ରୁଫଟପ୍ ଡେପ୍ଲୟମେଣ୍ଟ ରହୁଛି, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ରହୁଛନ୍ତି, ସ୍ନିଫର ଡଗ୍ସ ରହୁଛନ୍ତି ଏବଂ ଯାହା ସବୁ ସୁରକ୍ଷା ବନ୍ଦୋବସ୍ତ ରହିଥାଏ, ଯାହା ବ୍ଲୁ ବୁକ୍ ଅନୁଯାୟୀ, ରୁଲ୍ସ ଅନୁଯାୟୀ, ସେ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଉଛି। ଏବଂ ଗତକାଲିଠାରୁ ମଧ୍ୟ ଏସ୍ପିଜି ଟିମ୍ ପୁରୀର ପ୍ରଶାସନ ସହିତ ଏବଂ ପୋଲିସ ସହିତ ସେମାନେ ଲିଏସନିଂରେ ଅଛନ୍ତି, କିଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇପାରିବ, ବିଶେଷ କରି ଯେତେ ଗୁଡ଼ିଏ କନେକ୍ଟିଂ ରୋଡ୍ ରହିଛି। କାରଣ ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି ମୋଦି, ସେ ଯେଉଁ ଆମର ହେଲିପ୍ୟାଡ୍ ଅଛି, ତାଳବଣି ହେଲିପ୍ୟାଡ୍ରେ ଓହ୍ଲାଇବେ ଏବଂ ତାପରେ ପରେ ସେ ବଡ଼ ଡାକ୍ତରଖାନା ଛକକୁ ଆସିବେ। ତେଣୁ ସେସବୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଜୋନ୍ ଭିତରେ ରଖାଯାଉଛି। ଏବଂ ଯେହେତୁ ଲକ୍ଷାଧିକ କର୍ମୀ ଏବଂ ତାଙ୍କ ସମର୍ଥକ, ପୁରୀ ସ୍ଥାନୀୟ ଜନସାଧାରଣ, ସେମାନଙ୍କର ମଧ୍ୟ ଗହଳି ହେବାର ସମ୍ଭାବନା ରହିଛି, ତେଣୁ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି। ଏବଂ ଯେତେବେଳେ କୋଠା ଗୁଡ଼ିକ ଦେଖୁଛନ୍ତି, ତାପରେ ମଧ୍ୟ ରୁଫଟପ୍ ଡେପ୍ଲୟମେଣ୍ଟ ମଧ୍ୟ କରାଯାଉଛି। ଏବଂ ବିଶେଷ କରି ହାଇ ରେଜୁଲେସନର ଯେଉଁ କ୍ୟାମେରା ଏବଂ ତା ସହିତ ବାଇନାକୁଲାର ଯୋଗେ ଯେଉଁମାନେ ଅଭ୍ୟସ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ, ସେମାନଙ୍କୁ ମଧ୍ୟ ଡେଭଲପମେଣ୍ଟ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ ଯେ ଶ୍ରୀମନ୍ଦିର ଦର୍ଶନ ଏବଂ ରୋଡ୍ ଶୋ ଏ ଦୁଇଟି କାର୍ଯ୍ୟକ୍ରମ ରହିଛି, ଯେହେତୁ ସେ ଦୁଇଟି ସ୍ଥାନରେ ବିଶେଷ ସୁରକ୍ଷା ବନ୍ଦୋବସ୍ତ କରାଯାଉଥିବା ମଧ୍ୟ ସୂଚନା ମିଳୁଛି।
ବିଲକୁଲ, ବିଶେଷ ସୁରକ୍ଷା ବନ୍ଦୋବସ୍ତ କରାଯାଉଥିବା ମଧ୍ୟ ସୂଚନା ରହିଛି, ଯାହା ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି କିଭଳି ଭାବରେ ବ୍ୟାରିକେଡିଂ କରାଯାଉଛି।
ଯେହେତୁ ପୁରୀ ଜିଲ୍ଲା ପ୍ରଶାସନ
ଯେଉଁ ଛାତ ଗୁଡ଼ିକ ରହିଛି ବଡ଼ଦାଣ୍ଡରେ, ସେଥିରେ ସାର୍ପ ସୁଟର ମାନେ ମୁତୟନ ରହିବେ ଏବଂ ବ୍ଲୁ ବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ବର୍ତ୍ତମାନ ଆୟୋଜିତ କରାଯାଉଛି, ସୁବନ୍ଦୋବସ୍ତ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।